ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 26 ତାରିଖ ମେ ମାସ 2022 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ରେବତୀ ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ଏକାଦଶୀ, 10ଟା 45 ପର୍ଯ୍ୟନ୍ତ ରହିଛି ଏକାଦଶୀ, ତାପରେ ଆସିଯିବ ଦ୍ୱାଦଶୀ। ଆଜିର ରାହୁକାଳର ସମୟ ହେଉଛି 1:21ରୁ 3ଟା ପର୍ଯ୍ୟନ୍ତ ଅଛି। ସବୁବେଳେ କହିଥାଏ, ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ, ଏହା ଆପଣଙ୍କୁ ବାଧା କଷ୍ଟ ଦେବ। ଆଜିର ଶୁଭ ସମୟ ହେଉଛି ସକାଳ 9ଟା 33ରୁ 11ଟା 2 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଦିନରେ ଆପଣ ଯଦି ଲିମ୍ବ ଏବଂ ଆମିଷ ଏସବୁ ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। 10ଟା 45 ପରେ ଆପଣ ମସୁର ଡାଲି, ପୋଇକୁ ଆଭଏଡ଼ କରିନିଅନ୍ତୁ, ଏହା ଠିକ୍ ରହିବ ସ୍ୱାସ୍ଥ୍ୟ ପାଇଁ। ଆଜି ଘାତ ବାର ହେଉଛି ତୁଳା ରାଶି ଏବଂ କୁମ୍ଭ ରାଶିର ଆଜି ଘାତ ବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ଧନୁ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଅଯଥା କାହାର ଅନ୍ୟମାନଙ୍କ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ବିଲକୁଲ ଆପଣଙ୍କୁ ହିଁ କଷ୍ଟ ଆସିବ, ଆପଣ ହିଁ ଫସିଯିବେ। କୌଣସି ଜାଗାରେ ଯଦି ଆପଣଙ୍କର ମନର ଭାବନାକୁ ଆଜି ପ୍ରକାଶ କରିବାକୁ ଚାହୁଁଛନ୍ତି, ତଥାପି ବି ନିଜ ମନକୁ ଆଜି ଦାବି ଦିଅନ୍ତୁ। ଆଜି ଯଦି କିଛି କଥା ଆପଣ ଅନ୍ୟ ଆଗରେ ପ୍ରକାଶ କରୁଛନ୍ତି, ଆପଣ କାହାକୁ ପ୍ରପୋଜ ବି କରିବେ ନାହିଁ, କାହାକୁ ନିଜର ଦୁଃଖ କଥା ବି ଆଜି ଜଣାନ୍ତୁ ନାହିଁ। ଏ କଥା ଆଜି ବହୁ ପାଞ୍ଚ ଜାଗାରେ ଫେଲିଯିବ। ନିଜର କଥାକୁ ନିଜ ଭିତରେ ରଖନ୍ତୁ। ପ୍ରତ୍ୟେକଟି ଦାୟିତ୍ୱ ଯାହା ଆପଣଙ୍କର ଦାୟିତ୍ୱ, ଯାହା ଆପଣଙ୍କର କର୍ମ, ସେଇ କର୍ମ ଉପରେ ହିଁ କେବଳ ଆପଣ ଗୁରୁତ୍ୱ ଦିଅନ୍ତୁ। ଆଜି ବ୍ୟବସାୟ ବାଣିଜ୍ୟରେ କିଛି ଏତେ ଅଧିକ ଲାଭ ଯଦିଓ ନାହିଁ, ଲସ୍ ବି ନାହିଁ, କିନ୍ତୁ ବହୁତ ଅଧିକ ଆଶା କରିବାଟା ବି ବୃଥା ରହିବ। ଆଜି ସମାନ ରହିବ, ଆୟ ବ୍ୟୟ ଆଜି ଆପଣଙ୍କର ପୁରା ସମାନ ଅଛି। କିଛି ଦ୍ରବ୍ୟ ଏମିତି ଅଛି ଯାହା ଆପଣଙ୍କର ଅତି ପ୍ରିୟ ଏବଂ ମୂଲ୍ୟବାନ, ସେଇଟା ସମ୍ପର୍କ, ଦ୍ରବ୍ୟ, ଆପଣଙ୍କର ଖାଦ୍ୟ, ଆପଣଙ୍କର ମୋବାଇଲ ହେଇପାରେ, ଗାଡ଼ି ହେଇପାରେ, ସମ୍ପର୍କ, ଘରର ଜିନିଷ, ପ୍ରତ୍ୟେକଟି ଜିନିଷ ଯାହା ଆପଣ ବ୍ୟବହାର କରୁଛନ୍ତି, କିନ୍ତୁ ତା ଭିତରୁ ଅତି ଗୁରୁତ୍ୱପୂର୍ଣ୍ଣ ହେଉଛି କିଛି ଦ୍ରବ୍ୟ ଯାହା ଚୋରି ହେଇଯିବା, ହଜିଯିବାର ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ପ୍ରତ୍ୟେକଟି ଜିନିଷକୁ ଆଜି ଆପଣଙ୍କର ଦାୟିତ୍ୱ ଭିତରେ ରଖନ୍ତୁ। ଆଜି କିଛି ଧୋକା ମିଳିପାରେ ସମ୍ପର୍କରେ, ଆପଣଙ୍କର ଲଭ୍ ଲାଇଫ୍ରେ କିଛି ବ୍ରେକଅପ୍ର ସମ୍ଭାବନା ରହିଛି। ତେଣୁ ଅଯଥା ଝଗଡ଼ା କଳି ଲଭ୍ ଲାଇଫ୍ ସହିତ ନ କରି ନିଜ ଗୁରୁତ୍ୱ ଯାହା ଆପଣଙ୍କୁ ଦାୟିତ୍ୱ ଦେଇଛି ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଅଯଥା କଥାରେ ଆଜି ମୁଣ୍ଡ ଭରନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ବହୁତ ଶୁଭ କରିବା ପାଇଁ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି ଅନେକ ଦିଗରୁ ଆପଣ ଲାଭବାନ ରହିବେ। ଯାହା ଆପଣ ଆଶା କରିଥିଲେ ଆପଣଙ୍କର ବ୍ୟବସାୟରୁ, ଆପଣଙ୍କର କର୍ମରୁ, ଆପଣଙ୍କର ଯାହା ଯେଉଁ କର୍ମ ଆପଣ କରୁଛନ୍ତି, ଯେଉଁଟା ଆପଣଙ୍କର ଆୟର ଦିଗ ରହିଛି, ଇନକମ୍ ସୋର୍ସ ଯାହା ବି ଆପଣଙ୍କର ଅଛି, ଯାହା ଆଶା କରିଥିଲେ ତାଠାରୁ ଅଧିକ ଶୁଭଫଳ ଆପଣଙ୍କୁ ମିଳିବ। ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ ଏବଂ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ବହୁତ ଅଧିକ ବଢ଼ିବ। କୌଣସି ଜାଗାରେ ଆପଣଙ୍କର କିଛି ଧନ ଆପଣଙ୍କର ଫସିକି ଥିଲା, ଯେଉଁ ଧନକୁ ଆପଣ ବହୁତ ଚେଷ୍ଟା କରୁଥିଲେ ପାଇବା ପାଇଁ, ଆଜି ତା ଉପରେ ଜଷ୍ଟ ଟିକିଏ ଗୁରୁତ୍ୱ ଦିଅନ୍ତୁ, ସେ ଧନ ଆପଣଙ୍କୁ ଆଜି ମିଳିଯିବ। କୌଣସି ପ୍ରକାରର ବିବାଦ ଯଦି କିଛି ଥିଲା, ସେ ବିବାଦରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ।
କେହି ଆପଣଙ୍କୁ ହଇରାଣ କରୁଥିଲା, କୌଣସି ଆପଣଙ୍କ ପ୍ରତି ଛଳନା ଲାଞ୍ଛନା ବା ଆପଣଙ୍କୁ କିଛି ଧମକ ଦେଉଥିଲା, ସେ ଜିନିଷ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଏହାର କିଛି ଗୋଟେ ସମାଧାନର ବାଟ ବାହାରିଯିବ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ସୁମଧୁର ଆସିବ, ଯଦି କିଛି ତିକ୍ତତା ଥିଲା। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଲୋକ ସମ୍ପର୍କ ବଢ଼ିବା ସହିତ ଆପଣଙ୍କୁ କୌଣସି ପଦ ପଦବୀ, କୌଣସି ସଭା ସମିତିରେ ଆପଣଙ୍କୁ ସମ୍ମାନିତ, ଏସବୁ କିଛି ରହିଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମା ଲକ୍ଷ୍ମୀଙ୍କୁ ଆଜି କିଛି ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତତା ବଢ଼ିଯିବ। ଆପଣ ଭାବିବେ ଯେ କାର୍ଯ୍ୟଟିକୁ ମୁଁ ଯେଉଁ ଗୁରୁତ୍ୱ ମୋତେ ଦିଆଯାଇଛି, ଯେଉଁ ଗୁରୁ ଦାୟିତ୍ୱ, ତାକୁ ମୁଁ ଠିକ୍ ଭାବରେ କରିପାରିବି କି ନାହିଁ, ଇଏ ସବୁ ଆପଣଙ୍କର ମନ ଭିତରେ ବହୁତ ରହିବ। କିନ୍ତୁ ଆପଣ କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ। ଯେମିତି ସାରା ରାଜ୍ୟ ଆଜି ଆପଣଙ୍କୁ ହିଁ ଭଲ ପାଉଛି, ରାଜ୍ୟ ଆପଣଙ୍କର, ଏମିତି ଆଜି ଅନୁଭବ ହେବ। କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟ, ଯେଉଁ କାର୍ଯ୍ୟ କରିବେ, ତାହା ଘର କାର୍ଯ୍ୟ ହେଉ, ବାହାର କାର୍ଯ୍ୟ ହେଉ, ସରକାରୀ କ୍ଷେତ୍ରରେ ଥାଆନ୍ତୁ, ବେସରକାରୀ କ୍ଷେତ୍ରରେ ଥାଆନ୍ତୁ, ନିଜର ବି କାର୍ଯ୍ୟ କରୁଥାନ୍ତୁ, ଯାହା ବି ଆଜି କରିବେ ତାହା ଅନ୍ୟମାନଙ୍କୁ ବହୁତ ଉତ୍ସାହ ଦେବ। ଅନ୍ୟମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଆଜି କିନ୍ତୁ ରେଷ୍ଟ ନାହିଁ, ଗୁଡ଼ାଏ କାର୍ଯ୍ୟ ଭିତରେ ଆଜି ଆପଣ ଛନ୍ଦି ହେଇଯିବେ। ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ମାଙ୍କ ସହିତ ଆଜି ସୁନ୍ଦର ସମୟ କଟେଇବେ। ଆଜି ଭୂମି, ଗାଡ଼ି, ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ପରିବର୍ତ୍ତନ ଆସିବ। ଯଦି ଭୂମି ଆପଣ ନେବାକୁ ଚାହୁଁଥିଲେ, ଆପଣ ନେଇପାରିବେ ସେ ଭୂମି। କୌଣସି ପ୍ରକାରର ଅସୁବିଧା, ବାଧା କି କଷ୍ଟ କ୍ଲେଶ କିଛି ନାହିଁ। କିଛି ଅନେକ ଗୁଡ଼ିଏ ସମସ୍ୟା ଯାହା ଥିଲା, ସେ ସମସ୍ୟାର ସମାଧାନ ମଧ୍ୟ ହେବ। ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ହଳଦୀ ଜଳରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ସ୍ନାନ କରାଇ ଦିଅନ୍ତୁ, ବହୁତ ଶୁଭ ଫଳ ମିଳିବ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ଦୂର ହେଇଯିବ। କିଛି ବିବାଦ ଭିତରୁ ଆପଣ ବାହାରି ଆସିବେ। ଯଦି କିଛି କୌଣସି ପ୍ରକାରର ବି ବିବାଦ ଲାଗିଥିଲା, ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥୀ ଆପଣଙ୍କ ସହିତ ଅଛି। ଭାଗ୍ୟ ସାଥୀ ଦେଲେ ଅନେକ ଗୁଡ଼ିଏ ଜିନିଷ ବାଧା ହଟି ଯାଇଥାଏ। ସେଭଳି ଭାବରେ ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ ଅଛି। କୌଣସି ସମସ୍ୟାର ସମାଧାନ ଆପଣ ଖୋଜୁଥିଲେ, ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ଆପଣଙ୍କର ସମସ୍ୟା ସମାଧାନ ହେଇନଥିଲା। ଦିନ ଆଜି ଏମିତି ରହିଛି ଆପଣଙ୍କ ପାଇଁ, ଦିନ ଏତେ ଭଲ ରହିଛି, ଆପଣଙ୍କୁ ଆଜି କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଯଦି କିଛି ସମସ୍ୟା ଥିଲା, ସେ ସମସ୍ୟା ଦୂର ହେଇଯିବ। ପୂଜା ପାଠରେ ମନ ବହୁତ ଲାଗିବ। ଘରର ପୂଜା ହେଉ, ମନ୍ଦିର ଯାଆନ୍ତୁ ବା ଏସବୁ କିଛି କାର୍ଯ୍ୟରେ ଆଜି ବହୁତ ସମୟ ପୂଜା ଘରେ ବିତେଇବେ, ମନ୍ଦିରରେ ବିତେଇବେ। ଏସବୁ ଆଜି ଆପଣଙ୍କର ମନ ସହିତ ରହିବ ଏବଂ ବହୁତ ଭଲ ରହିବ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ସ୍ନାନ ଜଳରେ କିଛି କ୍ଷୀର ପକାଇ ଦିଅନ୍ତୁ ଏବଂ ସେଥିରେ ସ୍ନାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ। ବିଶେଷ ଭାବରେ କୌଣସି ପୁରୁଣା ସମ୍ପର୍କକୁ ଆପଣଙ୍କ ସାମ୍ନାକୁ, କୌଣସି ଯିଏ ଆପଣଙ୍କୁ କିଛି ଧୋକା ଦେଇଥିବ, ଆପଣଙ୍କ ସହିତ କିଛି ମାନେ ଖରାପ, ଯେଉଁଟାକି ଆପଣଙ୍କୁ ଈର୍ଷା କରୁ ବା ଆପଣଙ୍କଠୁ କିଛି ଟଙ୍କା ହଡ଼ପ କରିନେଉ, ଆପଣଙ୍କ ଇମୋସନକୁ ବାଧା ଦେଉ, ରିଲେସନରେ ବାଧା, ଯିଏ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି ଏବଂ କଷ୍ଟ ଦେଇକି ଯାଇଛି, ସେଇ ପୁରୁଣା କଥା ଆଜି ସାମ୍ନାକୁ ଆସିବ। ବହୁତ ଦିନର ହେଇପାରେ, ବର୍ଷେ, 6 ମାସ, 2 ବର୍ଷ ଏ ଘଟଣା ଆଜି ଆପଣଙ୍କର ସାମ୍ନାକୁ ଆସିବ। ଆପଣ ସେଇ ଘଟଣାକୁ ନେଇ ମନ ଭିତରେ କିଛି କ୍ଲେଶ ଆସିବ, କଷ୍ଟ ଆସିବ, କୋହ ମଧ୍ୟ ଆସିବ। ତେଣୁ ସେ ଜିନିଷକୁ ଆଜି ଗୁରୁତ୍ୱ ଦିଅନ୍ତୁ ନାହିଁ। କିଛି ମାନସିକ ଚିନ୍ତା, ଯେମିତି ମାଇଣ୍ଡ ଆପଣଙ୍କର ଆଜି ଡିଷ୍ଟର୍ବ ହେଇଯିବ, ସେଭଳି କିଛି ଘଟଣା ଆଜି ଆପଣଙ୍କର ସାମ୍ନାକୁ ଆସିପାରେ। କିଛି ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ, ଆପଣ ଯେଉଁ ଯଦି କିଛି ଭୁଲ ହେଇଯାଇଥିଲା, ଆପଣ ତାକୁ ବହୁତ ସଜାଡ଼ି ସଜାଡ଼ିକି ଆଜି ଠିକ୍ କରିଛନ୍ତି, ସେଇ ଘଟଣାଟା ଯେମିତି ପୁଣି ସେଇ କିଛି ଦୁର୍ବଳତା ମନ ଭିତରକୁ ନ ଆସେ, ଯାହା ଆପଣଙ୍କର ମନ ଚାହିଁବ ସେଇଟା କରିବେ ନାହିଁ। ବିବେକ କଥାରେ, ବିବେକ ଈଶ୍ୱର, ବିବେକର ବାର୍ତ୍ତା ଈଶ୍ୱରଙ୍କ ସହିତ ସମାନ। ତ ବିବେକ ଆମକୁ ସଠିକ୍ ଜିନିଷଟା ଦେଇଥାଏ। ମନର କଥାରେ ଆଜି ଯାଆନ୍ତୁ ନାହିଁ, ଆଜି ବିବେକର କଥାରେ ଯାଆନ୍ତୁ। ଯେତେ କଷ୍ଟ ହେଲେ ବି ଆଜି ସତ୍ ମାର୍ଗରେ ଯାଆନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, ପାଦରେ କିଛି ଆଘାତ ଲାଗିପାରେ, ପତି ପତ୍ନୀ ମଧ୍ୟରେ କିଛି ବିବାଦ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ, ଶୁଭ ଫଳ ମିଳିବା ପାଇଁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର ବ୍ୟବସାୟରୁ ବହୁତ ଲାଭବାନ ରହିବେ। ଅର୍ଥ ଆପଣଙ୍କ ପାଖକୁ ଯାହା ଆଶା କରିଥିଲେ ତାଠାରୁ ଅଧିକ ଆସିବ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେବ। ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ସହିତ କେହି ଆଜି ଆପଣଙ୍କୁ ଆପଣଙ୍କର ବ୍ୟବସାୟ କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ସପୋର୍ଟ ଦେବା ପାଇଁ କେହି ଆସିଯିବେ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଘଟିବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ସମ୍ବନ୍ଧୀୟ କିଛି ପ୍ରସ୍ତାବ ଆସୁ ବା ବିବାହଘର ଆପଣଙ୍କର ଫାଇନାଲ ହେଇଯାଉ, ଏମିତି କିଛି ସମୟ, ଏମିତି କିଛି ଘଟଣା ମଧ୍ୟ ଆଜି ଘଟିବ ଆପଣଙ୍କ ସହିତ। ବଡ଼ ଭାଇ ଭଉଣୀଙ୍କ ସହିତ ଖୁବ୍ ସୁନ୍ଦର ସମୟ କଟିବ, କିନ୍ତୁ ଆଜି ମନ ଭିତରେ ବହୁତ ଇମୋସନ୍ ବଢ଼ିଯିବ। ଅନ୍ୟକୁ ଭଲ ପାଇବା, ଅନ୍ୟ ପ୍ରତି କିଛି କରିବା, ଅନ୍ୟର ଦୁଃଖକୁ ନ ଦେଖିପାରିବା, ଏସବୁ ଇମୋସନ୍ ଆପଣଙ୍କ ଭିତରେ ବହୁତ ଅଧିକ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ କଦଳୀ ବୃକ୍ଷ ମୂଳରେ କିଛି ହଳଦୀ ଜଳ ଅର୍ପଣ କରନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିଶେଷ ଭାବରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟରେ ଆଜି ମନ ଲାଗିବ ନାହିଁ। ଆପଣ ଭାବିବେ ଏଇଟାକୁ ଛାଡ଼ିଦେବି, ପୁଣି ଆଉ ଗୋଟେ ନୂଆ ଜବ୍ କରିବି। ଆଜି ସେମିତି କରନ୍ତୁ ନାହିଁ। ଯଦି ହାତରେ କିଛି ଅପରଚ୍ୟୁନିଟି ଅଛି, ତାପରେ ଆପଣ ଡିସିସନ୍ ନିଅନ୍ତୁ। ତା ପୂର୍ବରୁ କିଛି ଡିସିସନ୍ ନେଲେ ଆପଣ ହଇରାଣରେ ପଡ଼ିଯାଇପାରନ୍ତି। ଏମିତି ବି ଆଜି ସମୟ ଆପଣଙ୍କର ସପକ୍ଷରେ ନାହିଁ। ତେଣୁ ବୁଝି ବିଚାରି ଆଜି କାର୍ଯ୍ୟ କରନ୍ତୁ। ପରିଶ୍ରମ ଆଜି ବହୁତ ଅଧିକ ପଡ଼ିବ। କୌଣସି ଜାଗାରେ କିଛି ବିବାଦ ଦେଖାଦେଇପାରେ, ଝଗଡ଼ା ବା ସମସ୍ୟା କଳହ ଦେଖାଦେଇପାରେ। ଶତ୍ରୁଠାରୁ ଆଜି ଦୂରେଇ ରୁହନ୍ତୁ। କେହି ଆଜି ଆପଣଙ୍କୁ ଆଘାତ ଦେଇପାରନ୍ତି, ମନକୁ ଆଘାତ ବେଶୀ ଦେଇପାରନ୍ତି। ଥଣ୍ଡା ଜନିତ ସମସ୍ୟା ରହିବ। ଯଦି ଥଣ୍ଡା ରୋଗ, ଥଣ୍ଡା ଜନିତ କିଛି ବି ସମସ୍ୟା ଥିଲା, ତାହା ଆପଣଙ୍କୁ ଆଜି କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ବହୁତ ଦିନର ଖୁସି ଆପଣଙ୍କ ପାଖକୁ ଫେରିବ। ଖୁସିରେ କାହାର ନଜର ନ ଲାଗୁ, ଏମିତି ଖୁସି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ପ୍ରଥମ କଥା, ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଆଜି ଢେର ସାରା ଭଲ ପାଇବା ମିଳିବ। ସନ୍ତାନମାନଙ୍କ ସହିତ ସାକ୍ଷାତ ହେବ। ସନ୍ତାନମାନଙ୍କର କିଛି ଏମିତି କାର୍ଯ୍ୟ ଯେଉଁଟାକି ଆପଣଙ୍କୁ ଖୁସି ଆଣିଦେବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଲଭ୍ ଲାଇଫରେ ବହୁତ କିଛି ଖୁସି ମିଳିବ, ବହୁତ ଭଲ ଅଛି। ମତଭେଦ, ଯାହା ମତାନ୍ତର ଥିଲା, ମତଭେଦ ଥିଲା, ସେ ମତାନ୍ତର ମତଭେଦ ଆଜି ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ ଲଭ୍ ଲାଇଫରେ। ଆପଣ ପିଲାମାନଙ୍କୁ ଖେଳ ଶିଖଉଥିଲେ ବା ନିଜେ ଖେଳୁଥିଲେ, ଖେଳ ଦିଗରେ ଆପଣ ଯେମିତି ଭାବରେ ଆପଣଙ୍କର ପୋଜିସନକୁ ରଖିଥାନ୍ତୁ ନା କାହିଁକି, ସେ କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ଗୋଟେ ନୂଆ ଅପରଚ୍ୟୁନିଟି ମିଳିବ। କିଛି ବିବାଦର ଅନ୍ତ ଘଟିବ।
ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଆଜି ଅନ୍ୟର ସମସ୍ୟାକୁ ସମାଧାନ କରି ଆପଣଙ୍କୁ ନିଜକୁ ଆତ୍ମସନ୍ତୋଷ ମିଳିବ। ସମୟରେ ଆପଣଙ୍କର ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ। କୌଣସି ଆଶ୍ରମ, ମଠ ଏସବୁ ଜାଗାକୁ ଯାଇପାରନ୍ତି। ଆପଣଙ୍କର ଭାବନାରେ ପରିବର୍ତ୍ତନ ଆସିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 3। 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣଙ୍କର ହାତରେ ରାଶି ତେଲ ରଖି ଏହାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆପଣଙ୍କର ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜର ପସନ୍ଦର ଜାଗାକୁ ଯିବାକୁ ଚାହିଁବେ। ବହୁତ ଦୂରରେ ଅଛନ୍ତି, ଆପଣ ଚାହିଁଛନ୍ତି କି ଆପଣଙ୍କର ହୋମ୍ ଟାଉନକୁ ଫେରିବା ପାଇଁ କର୍ମକୁ ନେଇ, ବା ଆପଣ ବହୁତ ଗୋଟେ ଜାଗାରେ ଫସିକି ଅଛନ୍ତି, ଆପଣଙ୍କୁ କୌଣସି ଭାବରେ କେଉଁଠି ବନ୍ଦୀ କରିକି ରଖାଯାଇଛି। ବନ୍ଦୀ ମାନେ ନୁହେଁ କି ଖାଲି ଜେଲ୍। କୌଣସି ବ୍ୟକ୍ତିଙ୍କ ପାଖରେ ଆମେ ରହିଥିବା, ତ ସେଇଠୁ ଆମେ ଇଚ୍ଛା ଥିବ ଆସିବା ପାଇଁ, ସେ ଆମକୁ ଜୋର ଜବରଦସ୍ତି ରଖିଥିବେ, ତ ସେଠୁ ଆମେ ଖସି ଆସିବା, ସେ ବି ଏକ ପ୍ରକାର ବନ୍ଦୀ। ସେଭଳି କିଛି ଘଟଣା ଭିତରେ ଯଦି ଆପଣ ଛନ୍ଦି ହେଇକି ଥିଲେ, ଆପଣ ଆପଣଙ୍କର ଘରକୁ ଫେରିବାକୁ ଚାହୁଁଥିଲେ, ଆପଣଙ୍କର ମାଆଙ୍କ ସହିତ ଆପଣ ବହୁତ ଦୂରତାରେ ଥିଲେ, ସେ ସମୟ କଟିଯାଇଛି। ଆପଣଙ୍କ ମାଆଙ୍କ ପାଖକୁ ଫେରିବେ, ଆପଣଙ୍କର ଘରକୁ ମଧ୍ୟ ଆସିବେ, ହୋମ୍ ଟାଉନକୁ। ଆପଣଙ୍କର ଜବ୍ର ସମସ୍ୟା ଥିଲା, ହୋମ୍ ଟାଉନକୁ ନିଜର ଜବ୍କୁ ନେଇକି ମଧ୍ୟ ଆସିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 9। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ମାଆଙ୍କୁ ନିଜ ହାତରେ କିଛି ଖାଇବା ବନେଇକି ଦିଅନ୍ତୁ, ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି କଥାବାର୍ତ୍ତାର ଶୈଳୀ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଯେଉଁ ଜାଗାରେ ଆପଣଙ୍କର ଫୋନ୍ରେ ଝଗଡ଼ା ହେଇଥିଲା, ଆଜି ସେଇ ଫୋନ୍ ଆପଣଙ୍କୁ ଖୁସି ଦେବ। ଆଜି ଆପଣଙ୍କର ଫୋନ୍ରେ କିଛି ନୂଆ ନମ୍ବର ଆଡ଼୍ ହେଇଯିବ। କମ୍ୟୁନିକେସନ୍ ତ ବହୁତ ଭଲ ଅଛି। ଫୋନ୍ରେ ଆଜି ବହୁତ ବିଜି ରହିବେ ଏବଂ ଫୋନ୍ ଦ୍ୱାରା ଆଜି ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ହେଇଯିବ। କିଛି ନୂଆ ନୂଆ କିଛି ଘଟଣା ଯାହାକି ଘଟିବ, ଯେଉଁଟା ଶୁଭ ଘଟିବ, ଆପଣଙ୍କର ମୋବାଇଲ ଦ୍ୱାରା ହିଁ ହେବ। କିଛି ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି ଅର୍ଡ଼ର କରିପାରନ୍ତି, କିଣାକିଣି କରିପାରନ୍ତି। ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କଟିବ। କିଛି ଭାବର ଆଦାନ ପ୍ରଦାନ ହେବ। ଆପଣଙ୍କର ଯଦି ଷ୍ଟାଫ୍ ଆପଣ କାହାକୁ ଚାହୁଁଥିଲେ, ତ ସେ ମିଳିଯିବେ। ଖୁସି ଆସିବ ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଶୁଭ ଅଙ୍କ ଆପଣଙ୍କ ପାଇଁ 7। 62% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଖାଦ୍ୟର କଷ୍ଟ ରହିଛି। ବାଣୀ ପ୍ରଭାବିତ ରହିବ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଆଜି ଏଭଳି କିଛି କଥା କହିଦେବେ ଯାହାଦ୍ୱାରା ଶତ୍ରୁ ବଢ଼ିପାରନ୍ତି। ଆଜି ପରିବାର କୁଟୁମ୍ବରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସାବଧାନ ଚଳନ୍ତୁ। ଖାଦ୍ୟର କଷ୍ଟ ରହିଛି, ଅର୍ଥ ସମସ୍ୟା ରହିଛି। ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଦାୟିତ୍ୱରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ମୀନ ରାଶି, ଆଜି ସନ୍ତାନଙ୍କ ଠାରୁ ଖୁସି ମିଳିବ। ଲଭ୍ ଲାଇଫ୍ ଭଲ ଅଛି। ବିଦ୍ୟାରେ ଉନ୍ନତି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କିଛି ପଦୋନ୍ନତି ରହିଛି। ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଅର୍ଥ ଆସିବ, ସମ୍ମାନ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 9। 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଆବଶ୍ୟକ ଥିବା କୌଣସି ବୟସ୍କ ବ୍ୟକ୍ତିଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ମିଳିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।